ଫୁଲବାଣି ସ୍ଵଂୟଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। କମର୍ସ ବିଭାଗର ଫଳକୁ ନେଇ ଉତ୍ତେଜନା ଦେଖାଦେଇଛି। କମର୍ସ ବିଭାଗର ଶତାଧିକ ଛାତ୍ରଛାତ୍ରୀଙ୍କୁ 0 ମାର୍କ ମିଳିଥିବା ଅଭିଯୋଗ କରି ଛାତ୍ରଛାତ୍ରୀମାନେ କଲେଜରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ପାଟିତୁଣ୍ଡ କରିଥିଲେ। ଏମିତିକି ଅଧ୍ୟକ୍ଷ ଏବଂ ଅଧ୍ୟାପକମାନଙ୍କୁ କଲେଜ ମଧ୍ୟରେ ରଖି ଗେଟ୍ରେ ତାଲା ପକାଇ ଦେଇଥିଲେ। ପରୀକ୍ଷା ଖାତାର ପୁନଃ ମୂଲ୍ୟାୟନ କରାଯିବା, ଅଧ୍ୟକ୍ଷଙ୍କ ବଦଳି ସହିତ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ କରିବା, କଣ୍ଟ୍ରୋଲରଙ୍କ ବଦଳି ଆଦି କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଖବର ପାଇ ଟାଉନ ଥାନା ପୋଲିସ ଏବଂ କନ୍ଧମାଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଗେଟ୍ ଚାବି ଖୋଲିବା ସହିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏ ଘଟଣାରେ ପୋଲିସ 8 ଜଣ ଛାତ୍ରଙ୍କୁ ଥାନାରେ ଅଟକ ରଖିଛି।
କାଲି ସନ୍ଧ୍ୟାରେ 4ଟାରେ ଏକ୍ଜାମ ବାହାରିଲା ହେଲା। କମର୍ସ ଡିପାର୍ଟମେଣ୍ଟର 300 ପିଲାରୁ ମାତ୍ର 5 ଜଣ ପିଲା ପାସ୍ କରିଛନ୍ତି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ପ୍ରାୟ ପିଲାଙ୍କର 1 ଆଉ 2 ଆସୁଛି। କଣ୍ଟ୍ରୋଲର ସେକ୍ସନ ଗଲାବେଳକୁ ସଦାବେଳେ କଣ୍ଟ୍ରୋଲର ସେକ୍ସନ ଚାବି ପଡୁଛି। କାହା ସ୍ୱାର୍ଥ ନେଇ ଏଟା ପିଲାଙ୍କର ଭବିଷ୍ୟତ ସହିତ ଖେଳାଯାଉଛି? ଦ୍ୱିତୀୟ କଥା ହେଲା, କଲେଜରେ ପ୍ରାୟ 50%ରୁ ଅଧିକ ଅଧ୍ୟାପକ ପଦବୀ ମାନେ ଖାଲି ପଡିଥିବା ସମୟରେ କାହିଁକି କଲେଜ କର୍ତ୍ତୃପକ୍ଷ ଏଥିପାଇଁ ନୀରବ ଦ୍ରଷ୍ଟା ସାଜିଛନ୍ତି?
ଭୁଲ ଭଟକର ସବୁ ରେଜଲ୍ଟ ବାହାରିଛି ବୋଲି କହିଲେ। ମୁଁ ତାଙ୍କୁ ବୁଝାଉଥିଲି, ବୋଲେ ରେଜଲ୍ଟ ଯେତେବେଳେ ବାହାରିଛି ସେଟା ଭୁଲ ନଥିବ କେବେ, ହୁଏତ କାହିଁକି ଭୁଲ ହେଇଛି, କ'ଣ କରିଛି, ମୁଁ ସେ ବିଷୟରେ ଆନକ୍ୱାରି କରିକି ଦେଖିବି ବା କ'ଣ କରିବି, ଏମିତି ତାଙ୍କୁ ବୁଝାଉଥିଲି। ଏହି ସମୟରେ ଦଳ ପିଲା ପଛପଟୁ ରହିକି ସେମାନେ କାଚ ଗୁଡ଼ାକ ଯେଉଁ ଡୋର୍ ଗ୍ଲାସ୍ ଅଛି ତାକୁ ଭାଙ୍ଗିଲେ। ଭାଙ୍ଗିଲା ପରେ ତାଙ୍କୁ ସବୁ ଆମର ଆଉ 2 ଜଣ ସାର୍ ଥିଲେ, ତାଙ୍କୁ ଅଟକାଉଛନ୍ତି। ଆଉ ଅଟକେଇଲା ସମୟରେ ପିଲା ପୁରା ଭାଓଲେଣ୍ଟ ହେଇଗଲେ।